କାମ 11ଟା ଚକ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯୋଡ଼େ ଅର, ଯୋଡ଼େ ତୁମ୍ବ ଅର ବାଡ଼ିଆ ହେବ, ବାକି ଗୋଟାକର ପଇ ଆସି 3ଟା ଚକର ପଇ ଅଛି ନିଅଣ୍ଟ, ସେ 12ଟା ସୁଦ୍ଧା ଆସି ପହଞ୍ଚିବ ବୋଲି ଆମେ ସୂଚନା ପାଉଛୁ। ଆଉ ସେଇ 3ଟା ହେଲେ ଚକ 3ଟା ଆମର କମ୍ପ୍ଲିଟ୍ ହେବ। ତାପରେ ମୁହାଁଟା ଆଜି ସୂତା ମରା ହେଇଛି କାଲି। ଆଉ ବର୍ତ୍ତମାନ ଚାଳିରେ ଆସି ପହଞ୍ଚି ଝୋକା କାଠ, ସେ ଝୋକା କାଠ ଏଇନେ ବର୍ତ୍ତମାନ ହଣା ଚାଲିଛି। ତାପରେ ଅଖ ବି ହଣା ହେବ ଆଜି। ଅଖ ଆହୁରି 7ଟା 6 7ଟାରୁ ଗୋଟେ ମୁଖ୍ୟ ଅଖ ଯାଇଛି, ବାକି ଆଉ 6ଟା ଅଖ ହଣା ହେବ। ଆଉ ଆମର ସବୁ ମଠା କାଠ ସରିଗଲା କାଲି। ଆଉ ଆମର ଏଇସବୁ କାଠ ଆମ ଜୋଖା ହଣା ହେଉଛି। ତାପରେ 14 ନାଗା ଫଳି ଆସିବ, ସିଏ ଏବେ ହେବ। ଆଉ ଆମର ଅନ୍ୟାନ୍ୟ କାମ ସବୁ ଚାଲିବ ଚାଲିରେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥକଳାର ତ କାର୍ଯ୍ୟ ବର୍ତ୍ତମାନ ତ 30ଟା ପରେ ଆମର ଚକ କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଛି। ଆଉ 36ଟା ସିଙ୍ଗଡ଼ା ବାଡ଼ିକି ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଆଉ 6ଟି ତୁମ୍ଭ ଅଛି, ଆମେ ଯେଉଁଟାକି ବାଡ଼ିକି ମହାରାଣାମାନଙ୍କୁ ଆମେ ଯୋଗାଇବୁ 42ଟା କି ତୁମ୍ଭ। ଆଉ ୟା ପରେ ବି ଆମର ଯେଉଁଟାକି ଜୋଖା ଫାଳି ବି ଆମେ ଏନେ ଯୋଗାଇ ଚାଲିଛୁ ମହାରାଣା ସେବକମାନଙ୍କୁ, ଏବଂ ଚଉତା ଆଉ ଆମର ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏସବୁ ଆମେ ଯୋଗାଇ ସାରିଛୁ। ସେମାନେ ବି ଚଉପଟ କରି ସାରିଲେଣି। ୟାପରେ ବି ବିନ୍ଧ କରିବା ପାଇଁ ରହିଛି, ଯେଉଁଟାକି ଆଗିଆଣି ପଛାଣି ମୁହାଁଟ। ଆଉ 3 ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଦ୍ରୁତ ଗତିରେ ଚାଲିଛି। ଜୟ ଜଗନ୍ନାଥ।
କାଠ ପହଞ୍ଚିନି କହିଲେ ଆମେ କେମିତି କହିବା? ଆମର ଅଖ କାଠ ପହଞ୍ଚିନି। କାଠ ଆମେ କ'ଣ କହିବା ବୋଲେ କ'ଣ ରଥ ଖଳାରେ କାମ ବନ୍ଦ ହେଇଛି ନା କ'ଣ? କାଠ ଯେଉଁ କାଠ ପହଞ୍ଚିବା କଥା ପହଞ୍ଚି। ମୁଖ୍ୟତଃ ଆମର ସମସ୍ୟା ହେଉଛି ନା ଅଖ କାଠ ଉପରେ। ଅଖ କାଠ ବର୍ତ୍ତମାନ ସୁଦ୍ଧା ଆମେ ପାଇଯିବା କଥା ଏବଂ ଭଉଁରୀ ପରେ ପରେ ସବୁତକ ଚକ ଭୋଇମାନେ ଆଣିକିରି ପକାଇ ଦେବା କଥା। ଚକ ଯେଉଁଠି ସେଟିଂ ହେଇଛି, ଆମେ 4ଟା ବେଳକୁ ଆମର କାରିଗରମାନେ ଯାଇକରି ଅଖ କାମ କରିବା କଥା। ବର୍ତ୍ତମାନ ଆମର ବିଗତ ବର୍ଷ ମାନଙ୍କରେ ବାବା ଗୋସାଇଁ ବାପା ଥିଲାବେଳେ ତାଙ୍କର ଟାର୍ଗେଟ୍ ଆମର ରଥ ଖଳାର ଗୋଟେ ରହିଛି, ସାବିତ୍ରୀ ଅମାବାସ୍ୟା ସୁଦ୍ଧା ସବୁତକ ଚକରେ ଅର ଲାଗିଯିବା କଥା ଏବଂ ଶୀତଳ ଷଷ୍ଠୀ ସୁଦ୍ଧା ସବୁତକ ଚକରେ ପଇ ସଂଯୋଗ ହେଇଯିବା କଥା, ଯାହାଫଳରେ ଆମର ଯେଉଁ ପନ୍ତି ପରଦିନ ସବୁତକ ଚକ ଅଖ ସଂଯୋଗ ହେଇଯାଏ। ତାପରେ ଦଣ୍ଡା ବର୍ତ୍ତମାନ 40 ଫୁଟିଆ କାଠ ଅଖ କାଠ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଅଖ ଦଣ୍ଡା ସବୁ ସେଥିରେ ହେବ ନା। ଆମେ ପ୍ରଶାସନକୁ ଏ ବିଷୟରେ ଅବଗତ କରିଛୁ, କିନ୍ତୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ପହଞ୍ଚିନି ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମେ ସମସ୍ୟା ସମ୍ମୁଖୀନ ହେଉଛୁ 40 ଫୁଟିଆ କାଠରେ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆମେ ଅବଗତ କଲା ପରେ ମଧ୍ୟ ଆମକୁ ପ୍ରଶାସନ ତରଫରୁ କୁହାଯାଉଛି ଆସୁଛି ଆସୁଛି, କିନ୍ତୁ ଆସୁଛି ଆସୁଛି କେବେ ଆସୁଛି ସେଇଟା ହିଁ ମୁଖ୍ୟ କଥା। ଆମ ହାତରେ ଦିନ ପଳାଉଛି ନା, ଆମେ କାମ କେମିତି କ'ଣ କରିବୁ ଯଦି ଅଖ କାଠ ନ ପହଞ୍ଚିବ? ଆମେ ଏଇ ଯେଉଁ କାମ କରୁଛୁ ସବୁ କାମ ଠିକ୍ ଚାଲିଛି, ରଥଗଳା ଚଳଚଞ୍ଚଳ ଅଛି, ଚଉତା ହଣା ହେଉଛି, ନିରାଡ଼ି ହଣା ହେଉଛି, ଜୋକା ହଣା ହେଉଛି, ବିଭିନ୍ନ ପ୍ରକାର ସବୁ କାମ ଚାଲିଛି। ଚକ ଯାହା ଥିଲା ଆମର ଗତକାଲି ସୁଦ୍ଧା ନନ୍ଦିଘୋଷ ରଥର 14ଟି ଚକ ସରିଯାଇଛି, ଆଉ ଯୋଡ଼ିଏ ଚକ ଅର ବି ଆସିନି। ଅର ଆମେ ପାଇବୁ, ପଇ ଆସି ମିଳିବ। ଆଜି ଖବର ଦିଆଯାଇଛି, ଆଜି ବୋଧେ ଆସୁଛି। କିନ୍ତୁ ମୁଖ୍ୟ ସମସ୍ୟା ଆମର ହେଉଛି 40 ଫୁଟିଆ କାଠ, 40 ଫୁଟିଆ ଅଖ କାଠ, ଦଣ୍ଡା କାଠ ଏଗୁଡ଼ିକ ନ ଆସିଲେ କାମରେ ଘୋର ବ୍ୟାଘାତ ସୃଷ୍ଟି ହେବ।